ନମସ୍କାର। କ୍ରାନ୍ତି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିନ୍ନ ଦୃଷ୍ଟିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଚର୍ଚ୍ଚାର ବିଷୟ ପୁରା ଭାରତବର୍ଷରେ ପାଲଟିଛି, ସେ ହେଉଛି କୃଷକ ଆନ୍ଦୋଳନ। ଏ କୃଷକ ଆନ୍ଦୋଳନ ଗତ ମାସ ଉପରେ ଧରିକି ଭାରତବର୍ଷର ରାଜଧାନୀ ଦିଲ୍ଲୀଠାରେ ଏବଂ ତା'ର ଆଖପାଖ ଅଞ୍ଚଳରେ ଜୋରଦାର ରୂପରେ ଚାଲିଛି। ଆପଣମାନେ ସମସ୍ତେ ଖବରକାଗଜରେ, ଗଣମାଧ୍ୟମରେ, ଟିଭିରେ ଏସବୁ ଖବର ଆପଣ ନିଶ୍ଚିନ୍ତ ଶୁଣୁଥିବେ, ପଢ଼ୁଥିବେ। କିନ୍ତୁ ଆଜି ସେଇ ଖବରକୁ ଆପଣଙ୍କ ପାଖରେ ଆଉ ଥରେ ନ ଦେଇ ଗୋଟେ ଭିନ୍ନ ଦୃଷ୍ଟି, ସେ ଆନ୍ଦୋଳନର ଏକ ଭିନ୍ନ ଦୃଷ୍ଟି ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାସ କାଳ ଧରିକି ଗୋଟେ ଆନ୍ଦୋଳନ, କୃଷକ ଆନ୍ଦୋଳନ ଜାରି ରହିଛି। କେନ୍ଦ୍ର ସରକାର ବିଗତ ସେପ୍ଟେମ୍ବର ମାସରେ ତିନିଟି ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରିଥିଲା। ସେଇ ତିନିଟି କୃଷକ ବିଲ୍କୁ ବିରୋଧ କରି କୃଷକ ଆନ୍ଦୋଳନ ତେବେଠୁ ଆରମ୍ଭ ହେଇଛି। କିନ୍ତୁ ଆମେ ଏ ଦୃଷ୍ଟିରେ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ ଏଇ ଜିନିଷଟାକୁ ଦେଖୁଛୁ। ଆପଣ ଦେଖୁଥିବେ, ନିଶ୍ଚିନ୍ତ ଜାଣିଥିବେ, ପଞ୍ଜାବରେ ଅକାଳୀ ଦଳ ଏନ୍ଡିଏରେ ମୋଦି ସରକାରଙ୍କ ସାଙ୍ଗରେ ମେଣ୍ଟରେ ଶାସନରେ ଥିଲେ। କିନ୍ତୁ ଯେତେବେଳେ କୃଷକ ଆଇନ ପାରିତ କରାଗଲା, ସେ ସମୟରେ ଅକାଳୀ ଦଳ ମନ୍ତ୍ରୀ ପଦ ଛାଡ଼ିଦେଲା। ସେଇ ମନ୍ତ୍ରୀ ପଦ ଛାଡ଼ିବା ପୂର୍ବରୁ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ରାଜ୍ୟର କିଷାନମାନଙ୍କ, କୃଷକମାନଙ୍କର ହିତ ଦୃଷ୍ଟିକୋଣ ପ୍ରଥମରୁ ଦେଖିଲେ। ଦେଖନ୍ତୁ, ଶାସନକୁ ଆସିବା ପାଇଁ ଯେଉଁଭଳି ଭାବରେ କଳବଳ କୌଶଳ ଲଗେଇକି ଲୋକ ଶାସନକୁ ଆସନ୍ତି, ତ ଆପଣ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ପଞ୍ଜାବରେ ହିଁ ତା'ର ସ୍ଥିତି ଅଛି, ସେ ତୁରନ୍ତ ସେ ବିଲ୍ ପାରିତ ହେବା ସମୟରେ ରେଜିଗ୍ନେସନ୍ ଦେଇକି ତାଙ୍କ ମନ୍ତ୍ରୀ ଏନ୍ଡିଏକୁ ଛାଡ଼ିଦେଲେ। ଆମେ ମଧ୍ୟ ଦେଖୁଛୁ, ମାସେ ଧରିକି, ମାସେରୁ ଉପରେ ଧରିକି ଏଇ ଥଣ୍ଡାରେ, ଯେଉଁଭଳି ଭାବରେ ଥଣ୍ଡା, ଆମେ ଯଦି ଏଇ ଓଡ଼ିଶାରେ ବସବାସ କରୁଛୁ, ଏଇଠି ଦିଲ୍ଲୀ ଅପେକ୍ଷା ଆହୁରି କମ୍ ଥଣ୍ଡା, କିନ୍ତୁ ଏଇଠି ହାଡ଼ ଭଙ୍ଗା ଶୀତ ଆମେ ସବୁବେଳେ ଶୁଣୁଛୁ। କିନ୍ତୁ ଆପଣ ଦେଖୁଥିବେ, ଦିଲ୍ଲୀରେ ଏଇ ହାଡ଼ ଭଙ୍ଗା ଶୀତରେ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ଦିନ ରାତି 24 ଘଣ୍ଟା ଏଇ ସରକାର ବିରୁଦ୍ଧରେ, ଏଇ ଆଇନ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାର ସବୁଠୁ ମୂଳ ତତ୍ତ୍ୱ ହେଲା, ଆମେ ଗୋଟେ ମୂଳ ତତ୍ତ୍ୱ ଆପଣମାନଙ୍କୁ କହି ରଖୁ, ରାଜସ୍ଥାନ, ହରିୟାଣା ଏବଂ ପଞ୍ଜାବ ଏ ତିନିଟି ରାଜ୍ୟର ଚାଷୀମାନେ ପ୍ରମୁଖ କରିକି ଏହି ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ଦିଲ୍ଲୀର ଆଖପାଖ ଅଞ୍ଚଳରେ 24 ଘଣ୍ଟା ଧାରଣାରେ ବସିଛନ୍ତି। ଏହାରୁ ଉର୍ଦ୍ଧ୍ୱରେ ଆମେ ଯଦି ଦେଖିବା, ବିଶେଷ କରିକି ପଞ୍ଜାବ ରାଜ୍ୟର ଚାଷୀମାନେ, ପଞ୍ଜାବୀ ଜାତିମାନେ ଏହି ଆନ୍ଦୋଳନରେ ଖୋଲାଖୋଲି ଭାବରେ ସମର୍ଥନ କରିଛନ୍ତି। ମୁଁ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଗୋଟେ ରାଜନୈତିକ ଦଳ, ଭାରତରେ ଯେତେ ରାଜନୈତିକ ଦଳ ଗଢ଼ା ହେଇଛି, ସେ ସବୁ ଦଳ ପଛରେ ଏକ ଜନ ଆନ୍ଦୋଳନ ରହିଛି। ଆପଣ ବଡ଼ ଦଳ ନେଇପାରିବେ, ରାଷ୍ଟ୍ରୀୟ ଦଳ ହେଉ କି ଗୋଟେ ରାଜ୍ୟ ଦଳ ହେଉ, ସବୁ ରାଜନୈତିକ ଦଳ ଏକ ଜନ ଆନ୍ଦୋଳନରୁ ରାଜନୈତିକ ଦଳରେ ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ଏକମାତ୍ର ବିଲକ୍ଷଣ ଭାରତୀୟ ଜନତା ପାର୍ଟି, ସେ କୌଣସି ଜନ ଆନ୍ଦୋଳନରୁ ରାଜନୈତିକ ଦଳ ରୂପ ନେଇନାହିଁ, ବରଂ କ୍ଷମତାରୁ ବାହାରିକି କ୍ଷମତା ନେବା ପାଇଁ ଗୋଟେ ରାଜନୈତିକ ଦଳ କରାହେଇଛି। ତ ରାଜନୈତିକ ଦଳର ଯେଉଁ ସମ୍ବେଦନଶୀଳତା ରହୁଛି ନେତାମାନଙ୍କର ଆନ୍ଦୋଳନ ପଛରେ, ଭାରତୀୟ ଜନତା ପାର୍ଟିର ନେତାମାନେ ସେଟା ହୃଦୟଙ୍ଗମ କରିନାହାନ୍ତି। ଏହାର କାରଣ ଏହା, କାରଣ ସେମାନେ ଜନ ଆନ୍ଦୋଳନରୁ ସୃଷ୍ଟି ହେଇନାହାନ୍ତି। ଆପଣ ଦେଖନ୍ତୁ, ମାସ ଉର୍ଦ୍ଧ୍ୱ ଧରିକି କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ସବୁ ରାଜ୍ୟର ଚାଷୀମାନେ ଏକଜୁଟ ହେଇ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରର ନେତୃମଣ୍ଡଳୀଙ୍କ ପାଖରେ ସେଇଟା କର୍ଣ୍ଣପାତ ହେଉନି। ସେ ଭାବୁଛନ୍ତି ଏ ଆନ୍ଦୋଳନକୁ କେମିତି ଦମନ କରିଦେବେ, କିନ୍ତୁ ସେମାନେ ପୂର୍ବ ଇତିହାସରେ ଯିବା ଦରକାର। ଏଥର ପ୍ରମୁଖ ଯେଉଁ ପଞ୍ଜାବୀ ଜାତି ପ୍ରମୁଖ ଏଇ ଆନ୍ଦୋଳନର ପୁରୋଧା ସାଜିଛନ୍ତି, ନେତୃତ୍ୱ ନେଇଛନ୍ତି ପଞ୍ଜାବର କୃଷକ ଭାଇମାନେ, ସେମାନଙ୍କ ଇତିହାସକୁ ଦେଖୁ କେନ୍ଦ୍ର ସରକାର। ବଳିଦାନ ତାଙ୍କ ଇତିହାସରେ ବଳିଦାନ ହେଉଛି ତାଙ୍କର ସର୍ବପ୍ରମୁଖ ଅସ୍ତ୍ର। ମୁଗଲ ସାମ୍ରାଜ୍ୟରୁ ସମୟରୁ ଶିଖ ଜାତି ସୃଷ୍ଟି ହୋଇଥିଲା। କେତେ ଅତ୍ୟାଚାର, କେତେ ସେମାନଙ୍କ ଉପରେ ଜୋର ଜୁଲୁମ ହେଇଛି, କିନ୍ତୁ ସବୁବେଳେ ନିଜ ଧର୍ମ ରକ୍ଷା ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସବୁବେଳେ ସେମାନେ ନିଜକୁ ବଳିଦାନ ଦେଇକି ଏହି ସମାଜକୁ ବଞ୍ଚେଇକି ରଖିଛନ୍ତି। ଆଜି ଆପଣମାନେ ବି ଦେଖୁଥିବେ, ଆମେ ଶୁଣୁଛୁ କେଉଁ ତାଙ୍କର ଶିଖ ଗୁରୁ ସେ ନିଜକୁ ବଳିଦାନ ଦେଲେ, ଆତ୍ମଦାହ କଲେ ଏବଂ ବହୁତ ଜଣ କିଷାନ ପଞ୍ଜାବରୁ ଏବଂ ଆଖପାଖ ଅଞ୍ଚଳରୁ ଏହି ଆନ୍ଦୋଳନ ପାଇଁ ନିଜର ବଳିଦାନ ଦେଉଛନ୍ତି। ଆମେ ଦେଖିଲୁ, ଖବରକାଗଜରେ ପଢ଼ିଲୁ, ବହୁତ ବଡ଼ ବଡ଼ ଚାକିରି ସମସ୍ତେ ତ୍ୟାଗ କଲେ ପଞ୍ଜାବୀ ଭାଇମାନେ ଏ କୃଷକ ଆନ୍ଦୋଳନ ପାଇଁ। କିନ୍ତୁ ସରକାର ଯେଉଁ ଦିଗରେ ଚିନ୍ତା କରିଛି, ସେମାନଙ୍କୁ ଆମେ ଜୋର ଦମ ଲଗେଇକି, ସରକାରୀ କଳ ଲଗେଇକି ଦମନ କରିଦେବା, ସେ ସରକାରର ସମ୍ପୂର୍ଣ୍ଣ କେନ୍ଦ୍ର ସରକାରର ଏଇଟା ଭୁଲ ଧାରଣା। ଯେଉଁ ଜାତିକୁ ମୁଗଲ ଶାସନ ମଧ୍ୟ ନିଜର କ୍ଷମତାରେ ଦମନ କରିପାରି ନାହିଁ, ସେ ଜାତିର ଆନ୍ଦୋଳନକୁ, ସେ ଜାତି ଯେଉଁ ଆନ୍ଦୋଳନକୁ ନେତୃତ୍ୱ ନେଇଛି, ତାକୁ ଯଦି କେନ୍ଦ୍ର ସରକାର ଚିନ୍ତା ବି କରୁଛି କି ତାଙ୍କୁ ଆମେ କ୍ଷମତା ପ୍ରୟୋଗ କରିକି ଦମନ କରିଦେବୁ, ସେଇଟା କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ କି ତୁରନ୍ତ ସେ ଆନ୍ଦୋଳନରତ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ଯାହା ବି ଦାବି ଅଛି, ତାକୁ ନିଃସର୍ତ୍ତ ଭାବରେ ପାଳନ ମାନି ନିଅନ୍ତୁ। ନଚେତ୍ ମୁଁ ତ ନିଶ୍ଚିତ ଦୃଢ଼ ଭାବରେ କହିବି, ଇଏ ଭୁଲ ଜାଗାରେ କେନ୍ଦ୍ର ସରକାର ହାତ ମାରି ଦେଇଛି। ଯଦି ଭାରତର ଅନ୍ୟ କୌଣସି ରାଜ୍ୟ କଥା ହେଇଥାନ୍ତା, ତେବେ ଆମେ ଏତେ ସମ୍ବେଦନଶୀଳ ହେଇକି କହିନଥାନ୍ତୁ। ଯେହେତୁ ଏଇଟା ପଞ୍ଜାବରୁ ଇଏ ଆନ୍ଦୋଳନ ଜୋରରେ ଆରମ୍ଭ ହେଇଛି, ଏ ପଞ୍ଜାବର ଯେଉଁ କୃଷକମାନଙ୍କୁ କେନ୍ଦ୍ର ସରକାର କେବେ ହେଲେ ଦମନ କରିପାରିବ ନାହିଁ। ଆଉ ବଳିଦାନ ଉପରେ ବଳିଦାନ ଦେବା ସେ ଜାତିର ମୂଳରେ ଅଛି ଏବଂ କେତେ ବଳିଦାନ ସେମାନେ ଦେବେ, କେନ୍ଦ୍ର ସରକାରର ଖାତା ମଧ୍ୟ ସରିଯିବ, କିନ୍ତୁ ତାଙ୍କ ବଳିଦାନର ଲାଇନ୍ ସରିବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ଦୃଷ୍ଟିକୋଣ ଦେଇଛୁ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ଭାଇମାନଙ୍କ କଥାକୁ ଅରାଜି ହେଉଛି, ସେଇଥିରେ ଆମେ ସମସ୍ତେ ଉଦ୍ୟମ କରିବା। ଆମେ ମଧ୍ୟ କ୍ରାନ୍ତି ଓଡ଼ିଶା ପରିବାର ପକ୍ଷରୁ ମଧ୍ୟ ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛୁ ଏ ଦିଗରେ ଏବଂ ତାଙ୍କୁ ଅନୁରୋଧ କରିଥିଲୁ, ଯେତେ ଶୀଘ୍ର ହେଉ ଆଲୋଚନା ମାଧ୍ୟମରେ ଏ ସମସ୍ୟାକୁ ସମାଧାନ କରନ୍ତୁ। ଆମେ ଆଶା ବିଶ୍ୱାସ ରଖୁଛୁ, କେନ୍ଦ୍ର ସରକାର ଆମର କଥା ମଧ୍ୟ ରଖିବ, କୋଟି କୋଟି ଜନସାଧାରଣଙ୍କ କଥା ମଧ୍ୟ ରଖିବ ଏବଂ ତୁରନ୍ତ ଏ ଦିଗରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ଆମ ସାଙ୍ଗରେ ଆପଣ ଯୋଡ଼ି ହେବା ପାଇଁ ଆମର ଏଇ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଅନୁରୋଧ କରିକି ଆଜିକାର ଏଇ କାର୍ଯ୍ୟକ୍ରମରେ ବିଦାୟ ନେଉଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।